ପରିବା ଦର ଆକାଶ ଛୁଆଁ। ପରିବା ଦରରେ ସତେ ଯେମିତି ଲାଗିଛି ନିଆଁ। ପରିବା ହାଟକୁ ଆସିବାକୁ ଡରୁଛନ୍ତି ଖାଉଟି। କୌଣସି ପରିବା ଦର 50 ଟଙ୍କା ତଳେ ନାହିଁ। ଖାଉଟିଙ୍କୁ କେବଳ ଆଳୁ ପିଆଜ ଭରସା। 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ସମ୍ପୂର୍ଣ୍ଣ ହେଉନାହିଁ। କଟକ ଜିଲ୍ଲା ସାଲେପୁର ହାଟରେ ପରିବା ଦର ମଧ୍ୟ ଆକାଶ ଛୁଆଁ। ସାଲେପୁର ବ୍ଲକର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ଇଏ ହେଉଛି ସାଲେପୁର ହାଟ। ଏହି ହାଟ ଉପରେ ସାଲେପୁର ବ୍ଲକ ସହିତ ଆଖପାଖ ଚାରି ପାଞ୍ଚଟି ବ୍ଲକର ଖାଉଟି ଏବଂ ବେପାରୀ ନିର୍ଭର କରୁଥିବା ବେଳେ ଦେଖନ୍ତୁ, ବର୍ତ୍ତମାନ ହାଟ ପୁରା ଖାଁ ଖାଁ। ସାଲେପୁର ଏକ ଚାଷୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏହି ହାଟକୁ ଆଖପାଖ ଅଞ୍ଚଳରୁ ଅନେକ ଚାଷୀ ଗଣ୍ଡେ ଗଣ୍ଡେ ପରିବା ନେଇ ଆସନ୍ତି। କିନ୍ତୁ ଏହି ଅଞ୍ଚଳରେ କୋଲ୍ଡ ଷ୍ଟୋରଟିଏ ନଥିବାରୁ ଏବଂ ସରକାର ପରିବା ଚାଷୀ ଏବଂ ଚାଷ ପ୍ରତି ଦୃଷ୍ଟି ଦେଉନଥିବାରୁ ପରିବା ଚାଷ ପ୍ରତି ଚାଷୀଙ୍କ ଆଗ୍ରହ କମିଯାଇଛି। ଯାହାଫଳରେ ଚାଲାଣ ପରିବା ଉପରେ ହାଟ ନିର୍ଭର କରୁଛି। ବେପାରୀମାନେ ଉଚ୍ଚା ଦରରେ ପରିବା କିଣି ଉଚ୍ଚା ଦରରେ ବିକୁଛନ୍ତି। କିଲେ ପରିବା ନେବା ଲୋକେ 250 ନେଉଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ପରିବା ଦର ନିୟନ୍ତ୍ରଣ ପାଇଁ ସରକାର ଦୃଷ୍ଟି ଦେବା ପାଇଁ ଖାଉଟି ନିବେଦନ କରିଛନ୍ତି।
ବିଭୂତି ପୁଷ୍ଟି। ମୁଁ ଆସିଥିଲି ହାଟକୁ। ଇଏ ଯେଉଁ ପରିବାର ଯେଉଁ ରେଟ୍, 500 ଟଙ୍କା ଆଣିଲେ ବି ବ୍ୟାଗ୍ ଫୁଲ୍ ହେଉନି। ହଁ, ଯାହା ଧୀରା ପଚାରିବ 80-90 ରେଟ୍। କ'ଣ ଆମେ କରିବୁ? କ'ଣ ନେଇକି ଯିବୁ? ପରିବା ସଂସାର ଚଳେଇବା ବି ଭାରି କଷ୍ଟ। ହଁ, ଯେଉଁଠି କିଲେ ନେଉଥିଲୁ, ଏଇନା 250 ନେଉଛୁ। ହଁ, 80 ଟଙ୍କା। ସବୁ ପରିବା ହାତ ମାରି ହେଉନି କେଉଁଥିରେ। ବିଲାତି ଗୋଟା ଜିନିଷ 80 ଟଙ୍କା, ବାଇଗଣ 90 ଟଙ୍କା, ଝୁଡ଼ଙ୍ଗ 120 ଟଙ୍କା। କ'ଣ ନେବୁ ଆମେ କିଣିକି? କେଉଁଠି 150 କିଣିକି ନେବା। କଞ୍ଚା ଲଙ୍କା ଆସି ହେଲାଣି 150 ଟଙ୍କା। ହଁ, ଆଉ କିଛି ନେଇପାରୁନୁ, ଖାଲି ବେଗ୍ ନେବା କଥା। ଆଉ କ'ଣ ସରକାରକୁ ଆମେ କହିବୁ ଯେ ଆମେ ବଞ୍ଚିବୁ କେମିତି? ଆମ ପାଇଁ କିଛି ଉପାୟ ବାହାର କରନ୍ତୁ। ପରିବା ରେଟ୍ କମେଇଲେ ଆମେ ଖୁସି ହେବୁ।
ଅକ୍ଷୟ କୁମାର ଦାସ। ପରିବା ଦର ଯାହା ଅଛି, ଏ ତ ବର୍ତ୍ତମାନ ଆମ ଅଞ୍ଚଳ, ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ, ଏ ଅଞ୍ଚଳରେ ପନିପରିବା ଚାଷ ଆଉ ହେଉନାହିଁ। ତାପରେ ଏଇସବୁ ବାହାରୁ ଯେତିକି ସବୁ ପନିପରିବା ଆସୁଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ପନିପରିବା ଚାଷ ପ୍ରତି କୌଣସି ସରକାର ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ଏ ଅବସ୍ଥା ସୃଷ୍ଟି ହେଇଛି। ବିଗତ 25 ବର୍ଷ ଧରି ଯେଉଁ ସରକାର ରହିଲା, ସେ ତ ପନିପରିବା ଚାଷ ପ୍ରତି କୌଣସି ସହାୟତା ଦେଲାନି। ଏବଂ ଯେତେବେଳେ କୋଲ୍ଡ ଷ୍ଟୋରେଜ୍ ଥିଲା, ଆପଣଙ୍କ ଦେଖିବେ ଗୋଟେ ବହୁ ଗ୍ରାମର ଗୋଟେ କୋଲ୍ଡ ଷ୍ଟୋର୍ ଥିଲା, ସେ କୋଲ୍ଡ ଷ୍ଟୋର୍ 25 ବର୍ଷ ଧରିକି ବନ୍ଦ ହେଇପଡ଼ିଲା, ତାକୁ ଖୋଲିଲା ନାହିଁ। ଯାହାଫଳରେ ଯେଉଁମାନେ ଚାଷ କରୁଥିଲେ ସେମାନେ ଆଉ ଚାଷ କଲେନି, କାରଣ ଜିନିଷ ପନିପରିବା ପଚିଯିବ। ତେଣୁ ସରକାର 25 ବର୍ଷ ଯେଉଁ ସରକାର ରହିଲା, ସେ ସରକାର ଏଥିପାଇଁ ଦାୟୀ। କାହିଁକିନା ଆପଣ ଦେଖିବେ ଯେ ରାଜ୍ୟରେ ପନିପରିବା ଚାଷୀମାନଙ୍କର ବିକାଶ ପାଇଁ ସେ କିଛି କାର୍ଯ୍ୟ କଲା ନାହିଁ। ଯାହାଫଳରେ ପନିପରିବା ଯେଉଁମାନେ ଚାଷ କଲେ, ସେମାନେ ପନିପରିବା ସଂରକ୍ଷଣ ରଖିବା ପାଇଁ କୌଣସି ଜାଗା ନଥିଲା, ଯାହାଫଳରେ କୋଲ୍ଡ ଷ୍ଟୋର୍ ନଥିଲା, ପନିପରିବା ପଚିଗଲା, ସେମାନେ ବାହାରକୁ ସବୁ ଶସ୍ତାରେ ବିକିଦେଲେ। ତାପରେ ଯେଉଁ ଚାଷୀମାନେ, ଆମ ଅଞ୍ଚଳ ଚାଷୀମାନେ ବାହାରକୁ ଶସ୍ତାରେ ବିକିଦେଲେ, ତେଣୁ ହାଟରେ ଆଣିକି ପନିପରିବା ବିକିଲା ବେଳକୁ ସେ ଆଉ ପନିପରିବା ନିଅଣ୍ଟ ହେଲା ଏଠି। ତେଣୁ ବାଧ୍ୟ ହେଇକି ଯେଉଁମାନେ ଖାଉଟି ଆସିଲେ, ସେମାନେ ଅଧିକା ରେଟ୍ ନେଲେ। ତାପରେ ଗୋଟିଏ କଥା ହେଲା ଯେ ଆମେ ରାଜ୍ୟ ସରକାର ଯେତେବେଳେ ବିଭିନ୍ନ ପ୍ରକାର ମାଛ ଚାଷକୁ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ପନିପରିବା ଚାଷ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଧାନ ଚାଷ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଚାଷୀମାନଙ୍କ ପ୍ରତି ସରକାର ବିମୁଖ। ତେଣୁ ବର୍ତ୍ତମାନ ଯାହା ହେଉ ନୂଆ ସରକାର ଆସିଛି, ମୁଁ ଭାବୁଛି ଏ ନୂଆ ସରକାର କିଛି ଚାଷୀମାନଙ୍କ ପାଇଁ କିଛି ଯୋଜନା କରିବ ଏବଂ ଚାଷର ଉନ୍ନତି ପାଇଁ କିଛି ବିକଳ୍ପ ବ୍ୟବସ୍ଥା କଲେ ଯାହା ଖୁସି କଥା। ଯାହା ହଉ ଧାନ ରେଟ୍ ମୋଦି ସରକାର ଆସୁ ଆସୁ 2300 ଟଙ୍କା କଲେଣି, ଓଡ଼ିଶା ସରକାର କହିଛନ୍ତି 3100 କରିବେ। ତେଣୁ ଧାନର ଚାଷୀ ପ୍ରତି ଧାନ ଚାଷ କରିବାକୁ ଆଗ୍ରହ ଜମିବ। ସେମିତି ପନିପରିବା ଚାଷ ପ୍ରତି ମଧ୍ୟ ସରକାର ସବସିଡ଼ି ଦେବା ଦରକାର। ଯେଉଁମାନେ ବାଇଗଣ କରୁଛନ୍ତି, ପନିପରିବା କରୁଛନ୍ତି, ଆଳୁ କରୁଛନ୍ତି, ବାଇଗଣ କରୁଛନ୍ତି, କଖାରୁ କରୁଛନ୍ତି, ଭେଣ୍ଡି କରୁଛନ୍ତି ବା ଯେକୌଣସି ଚାଷ, ପନିପରିବା ଚାଷ, ସେମାନଙ୍କୁ ସବସିଡ଼ି ଦେବା ଦରକାର। ସରକାର ଯଦି ସବସିଡ଼ି ଯୋଗାଇ ଦେବ, ମୁଁ ଭାବୁଛି ଚାଷୀମାନେ ବହୁତ ସୁଲଭ ମୂଲ୍ୟରେ ଜିନିଷ ପାଇପାରିବେ। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଯେଉଁଟା ରାଜ୍ୟ ସରକାର ତ ଗତ ସରକାର ଏଇସବୁ କାମ କଲେନି ବୋଲି ସେ ସରକାର ଗାଦିରେ ବସିପାରିଲେନି। ଆପଣ ଆଗ କୃଷି ଆଉ କୃଷକର ଉନ୍ନତି ପାଇଁ କାମ କରନ୍ତୁ। ବିଶେଷ ଭାବରେ ପନିପରିବା ଚାଷ ପାଇଁ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସବସିଡ଼ି ଦିଅନ୍ତୁ ଏବଂ ପନିପରିବା ଚାଷ ପାଇଁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ପନିପରିବା ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ତାଙ୍କ ଜିନିଷ ସାଇତି ରଖିବା ପାଇଁ ଅନ୍ତତଃ ସାଲେପୁର ବ୍ଲକରେ ଦୁଇଟି ଗୋଟିଏ ଶୀତଳ ଭଣ୍ଡାର କରନ୍ତୁ। ଶୀତଳ ଭଣ୍ଡାର କଲେ ଚାଷୀମାନେ ପନିପରିବା ସେମାନଙ୍କୁ ରଖିପାରିବେ। ଯଦି 8 ଦିନ 10 ଦିନ ରଖିବେ, ଏଇ ହାଟରେ ବିକ୍ରି ନହେଲା ସେ ଶୀତଳ ଭଣ୍ଡାର ରଖିଦେବେ, ତା ଆର ପାଳି ହାଟରେ ବିକିବେ, ଯାହାଫଳରେ ଜିନିଷଟା ଆଉ ବାହାରକୁ ଯିବନି। ପନିପରିବା ପଚି ଯାଉଛି ବୋଲି ଚାଷୀମାନେ ବାହାର ବେପାରୀମାନଙ୍କୁ ଶସ୍ତାରେ ଦେଇ ଦେଉଛନ୍ତି। ବିଲରେ ମଧ୍ୟ ଯାଇକି ବେପାରୀ ପହଞ୍ଚି ଯାଉଛନ୍ତି ଯେ ସେ ଜିନିଷ ତ ତୋଳିକି ସେ ସାଙ୍ଗେ ସାଙ୍ଗେ ସେଠି ଦେଉଛନ୍ତି, ହାଟକୁ କାହିଁ ଆଣିବେ ଆଉ? ତେଣୁ ହାଟରେ ଆଉ ପନିପରିବା ନିଅଣ୍ଟ ହେଉଛି, ସେଥିପାଇଁ ରେଟ୍ ବଢ଼ୁଛି। ସେଥିପାଇଁ ଏଇଟା ସରକାର ଦୋଷ ନୁହେଁ, ଏଇଟା ହେଉଛି ପ୍ରକୃତରେ ସରକାର ଯେଉଁ କାର୍ଯ୍ୟ ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରିବା କଥା, ଯଦି ଆର ସରକାର କରିଥାନ୍ତା, ଏ ତ ଗୋଟେ ସରକାର ଆସୁ ସାଙ୍ଗେ ସାଙ୍ଗେ ହେଇପାରିବନି। କାରଣ ଆପଣ ଦେଖିବେ ଧାନ ହେଉ ଆଉ 6 ମାସ ଲାଗିବ, ପନିପରିବା ହଉ, ଗୋଟେ ଗଛ ବାଇଗଣ ଗଛ ଲଗେଇଲା ବେଳକୁ ନିହାତି ମାସେ ଦେଢ଼ ମାସ ପନିପରିବା ଫଳିବ। ତେଣୁ ଏ ତ ବିଳମ୍ବିତ ହେବ। କିନ୍ତୁ ଆଗରୁ ଯେଉଁ ପ୍ରଥମ ଯେଉଁ ସରକାର ଥିଲା 25, ସେ ସରକାର ଯଦି ଏଇ କାମ କରିଥାନ୍ତା, ଆଜି ବି ଏଇ ରେଟ୍ ବଢ଼ିନଥାନ୍ତା। ତେଣୁ ବର୍ତ୍ତମାନ ନୂଆ ସରକାର କରୁ କରୁ ଏଇଖା ବର୍ଷେ 2 ବର୍ଷ ଯିବ, ଶୀତଳ ଭଣ୍ଡାର ହେଲା ବେଳକୁ ଏଇଖା ବର୍ଷେ 2 ବର୍ଷ 3 ବର୍ଷ ଲାଗିବ। ଏସବୁ ଜିନିଷ ହେଲା ବେଳକୁ ଆଉ 2-3 ବର୍ଷ ସମୟ ଲାଗିବ। ତା ଭିତରେ ଯେଉଁଭଳି ଭାବରେ ପନିପରିବା ଚାଷ ହେବା କଥା, ସେଭଳି ଚାଷ ଆଉ ଲୋକମାନେ ଚାଷମାନେ କରୁନାହାନ୍ତି। ଯୁବକମାନେ ଏବେ ଦେଖିବେ ବଜାର ଘାଟରେ ବୁଲୁଛନ୍ତି। ଯଦି ଘରେ ବାପା ମାଆଙ୍କୁ ସାହାଯ୍ୟ କରି ଅନ୍ତତଃ ଦୁଇ ବୁନ୍ଦା ଲଗାନ୍ତେ, ଭେଣ୍ଡି ଲଗାନ୍ତେ ବା ବାଇଗଣ ଲଗାନ୍ତେ, କାକୁଡ଼ି ଲଗାନ୍ତେ, ଏସବୁ ଲଗାଇଲେ ଯୁବକମାନେ ଲଗାନ୍ତେ, ତାହେଲେ ହୁଅନ୍ତା, ମାନେ ଚାଷର ଜିନିଷ ଗୁଡ଼ା ଠିକ୍ ଭାବରେ ମିଳନ୍ତା, ସୁଲଭ ମୂଲ୍ୟରେ ମିଳନ୍ତା, ଲୋକମାନେ କିଛି ପାଆନ୍ତେ। ଯୁବକମାନେ ଚାଷ କରୁନାହାନ୍ତି, ଆଉ ଯେଉଁମାନେ ରହିଲେ ଚାଷୀ, ସେମାନଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ, ରଖିବା ବ୍ୟବସ୍ଥା ନାହିଁ, ଚାଷ ପାଇଁ କୌଣସି ପ୍ରକାର ସରଞ୍ଜାମ ଜିନିଷ ଯୋଗାଇ ହେଉନି, ଯାହାଫଳରେ ଏଇ ଅବସ୍ଥା ଦେଖାଯାଇଛି, ଯାହାଫଳରେ ପନିପରିବା ବଢ଼ୁଛି। ଆଉ କ'ଣ।
ଅମୂଲ୍ୟ ସାହୁ। ଆଉ ଯାହା ତ ଆମେ ରେଟ୍ କିଣୁଛୁ, ସେଇ ହିସାବରେ ଆମେ ବିକୁଛୁ। ଆମେ କ'ଣ କରିବୁ? ପରିବା କିଣିବୁ ଯାହା, ଏଇ ଟଙ୍କା 2 ଟଙ୍କା ଲାଭରେ ଆମେ ବେପାର କରୁଛୁ। ଆଉ ଆମେ କ'ଣ କରିବୁ? ରେଟ୍ ପୋଟଳ 50, ବାଇଗଣ 70, କଲରା 70, ଟମାଟର 80, ଏଇଭଳି ସବୁ ରେଟ୍। ଭଣ୍ଡା କିଲୋ 30। ବଢ଼ିଲା କ'ଣ? ଆମଦାନୀ ନାହିଁ, ଆଉ ସିଆଡ଼ୁ ଯାହା ଆସୁଛି ଜାଣ ବିକ୍ରି ହେଉଛି। ଏଠି ତ କିଛି ନାହିଁ ସେମିତି ବେପାର। ସେମିତି ଡରିକି ଲୋକ ନେଉନାହାନ୍ତି, ଆଉ ଗରାଖ ଆଉ ଯେଉଁ ରେଟ୍ ଶୁଣି ପଳେଇ ଯାଉଛନ୍ତି, ଆଉ 250 ଅଧ କିଲୋ ନେଉଛନ୍ତି ଆଉ।
ମୋ ନାଁ କୃଷ୍ଣ ସାହୁ। ପରିବା ରେଟ୍ ସବୁ ଆକାଶ ଛୁଆଁ।
କେତେ କେତେ ରେଟ୍ ଅଛି? ବିଲାତି କେତେ?
ବିଲାତି 80 ଟଙ୍କା, ବାଇଗଣ 80 ଟଙ୍କା, ପୋଟଳ 70, କାଙ୍କଡ଼ 80, କାକୁଡ଼ି 60, ଭେଣ୍ଡି 60, ସବୁ ରେଟ୍ ନିଆଁ ଆଗ। ବେପାର ମାନ୍ଦା ଅଛି, ବିକ୍ରି ନାହିଁ, ବିକ୍ରି କମ୍ ଅଛି। ଯେଉଁଠି କିଲେ ନେଉଥିଲେ ଏଠି 250 ନେଉଛନ୍ତି। କିଣା ହେଉଛି, ଯାହାଫଳରେ ବିକିବାକୁ ଆମକୁ ଅସୁବିଧା ହେଉଛି, ଗରାଖଙ୍କୁ ଦେବାରେ ଅସୁବିଧା ହେଉଛି, ତାଙ୍କୁ ନେବାରେ ବି ଅସୁବିଧା ହେଉଛି। ରେଟ୍ ବଢ଼ିଛି, ଝୁଡ଼ଙ୍ଗ କିଲୋ 80 ଟଙ୍କା। ଗରାଖ ନେଲା ଗୋଟେ ବିମ୍ ନାହିଁ ମାର୍କେଟରେ, ମିଳୁନି ଟୋଟାଲି। ବିକ୍ରି ପାଇଁ ଅସୁବିଧା ହେଉଛି, ଖାଉଟି ନେବା ଗୋଟେ କଷ୍ଟ ହେଉଛି ତାଙ୍କୁ। ଯେଉଁଠି କିଲେ କିଲେ ନେଉଛନ୍ତି 250 ଅଧ କିଲୋ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।